ହବ
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବହୁତ ଭଲରେ ଅଛି।
Welcome ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଦେଖନ୍ତୁ, ଆମେ ଗୋଟେ ଜାଗାକୁ ବାହାରିଛୁ। ଏବେ ଆସି ଆମେ ଆମର ଯେଉଁ ପନ୍ଦରପୁରର ନିଆରା ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ଆଗ ପକେଇଲୁ। ତ ଏଠି ଆସି ଟିକେ ଗାଡ଼ିରେ ଆମର ଏୟାର ନଥିଲା ତ ଟାୟାରରେ, ତ ତାକୁ ଟିକେ ଦେଲୁ। ତାପରେ ଏବେ ଦେଖନ୍ତୁ, ଆମେ ଯାଉଛୁ କୁଆଡ଼େ। ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ସେ କାର୍ଡ ଯାଉଛି। ସେ କାର୍ଡ ଯାଉଛି।
ବ୍ଲଗ୍ ଭିଡ଼ିଓ ବାଲା।
ମୁଁ ଆସିବି ଆଉ ଗଣେଶ ଦଶହରା ଆସିବି ମାମୁଁ ଏ ବୁଲିକି ଯିବି ଦଶହରା।
ପ୍ରାୟତଃ ଏପଟ ଏରିଆ ଲୋକ ସବୁ ଜାଣିଥିବେ ଆମେ କେଉଁ ଜାଗାକୁ ଯାଉଛୁ। ତ ଏଇଟା ଆମର ହେଉଛି ବିରିବାଟି ପାଖର ଗୋଟେ ନାଁ ଭଙ୍ଗା ବୋଲି ଜାଗା ଅଛି। ତ ସେଠାରେ ଗୋଟେ ନ୍ୟୁ ସପିଂ ମଲ୍ ଟାଇପ୍ର ଗୋଟେ ଖୋଲିଛି। ତ ଆମେ ସେଠିକି ଯାଇଥିଲୁ, ଡ୍ରେସ୍ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ପାଇଁ ଯାଇଥିଲୁ। ତ ଭଲ ସବୁ ମାନେ ସର୍ଭିସ୍ ଭଲ ମିଳିଲା, ପ୍ଲସ୍ ରେଟ୍ ବି ଆମକୁ ଠିକ୍ ଠାକ୍ ଲାଗିଲା। ଯଦି ଆପଣମାନେ କେହି ଏଠିକି ଯାଇନାହାନ୍ତି ଏ ପାଖ ଆଖର, ତ ଆପଣ ନିଶ୍ଚୟ ଏଠି ଯାଆନ୍ତୁ। ତ ବହୁତ ଭଲ ଜିନିଷ ବି ଏଠି ଅଛି।
ମତେ ଏମିତିଆ ପାଣିରେ ଡର ଲାଗେ।
ଚପଲ ଯାଉଛି।
ଆ ବାବା।
ଚପଲ ଓହ୍ଲେଇବା ଦରକାର।
କଣ ଲେଡ଼ିସ୍ ଆଇଟମ୍ ନା କ'ଣ?
ଡ୍ରେସ୍ ଆଇଟମ୍ ଛୋଟ ପିଲାଙ୍କର ଅଛି।
ଆମ ଆମ।
ଅଛି।
କଣ ଦେଖିବା?
ଛୋଟ।
2.5 ବର୍ଷ, 2 ବର୍ଷ, 2.5 ବର୍ଷ ପାଇଁ ଗୋଟେ।
ପୁଅ ପିଲା। ହଁ।
କଣ ସେପଟେ?
ଗଞ୍ଜି ପ୍ୟାଣ୍ଟ।
ଏଠି ଆଗ ଆମେ ଶିବାଂଶ ପାଇଁ କିଛି ଡ୍ରେସ୍ ଦେଖିଲୁ, କାହିଁକିନା ଯେହେତୁ ତା'ର ଜନ୍ମଦିନ, ମାନେ ଡେଟ୍ ଅନୁସାରେ ଆମେ ଯେଉଁଦିନ ଡ୍ରେସ୍ ନେଇଥିଲୁ ତା ପରଦିନ ଡେଟ୍ ଅନୁସାରେ ଥିଲା। ତ ତା ପାଇଁ ଆଗ ଡ୍ରେସ୍ ଦେଖିଥିଲୁ। ବାକି ଭଲ ରେଟ୍ରେ ବି ଡ୍ରେସ୍ଟି ତା'ର ମିଳିଲା, କାହିଁକିନା ମୁଁ ଦେଖିଲା ବେଳକୁ ଲାଗିଲା କି ବହୁତ ରେଟ୍ ହେଇଥିବ ନା, ତ ହିସାବ କଲା ବେଳକୁ ବହୁତ ରେଟ୍ରେ ସେ ଡିସକାଉଣ୍ଟ କରିକି ଦେଇଛନ୍ତି। ବାକି ତାପରେ ଆଙ୍କର ବାବୁଙ୍କର ଡ୍ରେସ୍ ଦେଖିଲୁ, ଗୋଟେ ସାର୍ଟ ଆଣିଲୁ। ଆଉ ଦୁଇ ପୁଅଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ଯେହେତୁ ମୋ ସାନ ପୁଅର ବି ନୀଳାଦ୍ରି ବିଜେ ଦିନ ଜନ୍ମଦିନ ଥିଲା। ତ ଏମିତି ଆଣି ସାରିଲା ପରେ ମୁଁ ଦେଖିଲି ବି ମୋ ଶାଶୁଙ୍କର ନଥିଲା, ମାନେ ଘର ପିନ୍ଧା ତାଙ୍କର କିଛି କି ତାଙ୍କ ପାଇଁ ଦୁଇ ଖଣ୍ଡ ଲୁଗା ଆଣିଲି। ମୋତେ ପ୍ରଥମ ଲାଗିଲା କି ନାଇଁ, ସେ ଶାଢ଼ୀ ଦୁଇ ଖଣ୍ଡ ବହୁତ ରେଟ୍ ବୋଲି। ତ ମୁଁ ବି ତାଙ୍କୁ ଯେତେବେଳେ ପଚାରିଲି, ରେଟ୍ ବି ପଡ଼ିଥିଲା, ସେ କହିଲେ ନାଇଁ ନାଇଁ, ଆଉ ଆପଣ ଆଗ ଦେଖନ୍ତୁ, ବାଛି ଦିଅନ୍ତୁ, ତାପରେ ରେଟ୍ଟା ଆମେ ଜଣେଇବୁ। ତ ଡିସକାଉଣ୍ଟ କରିଲା ପରେ ଶାଢ଼ୀ ଗୁଡ଼ା 310 ଟଙ୍କା, 320 ଟଙ୍କାରେ ଏମିତି ଶାଢ଼ୀ ଗୁଡ଼ା ମିଳିଗଲା। ତ ଭଲ ରେଟ୍ରେ ମିଳିଲା, ନେଇକି ଆସିଲୁ। ତ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ସବୁ ମୁଁ ଆଣୁଛି।
ଟିକେ ଅଧିକା ଲାଗିଲା।
ଏଇ ଶାଢ଼ୀ ଦୁଇଟା ଦେଖନ୍ତୁ, ଏଇଟା ମୁଁ ଚଏସ୍ କରିଛି ଆଉ ତା ତଳେ ଯେଉଁଟା ସେଇଟା ବାବୁ ଚଏସ୍ କରିଛନ୍ତି, ଯେହେତୁ ବୋଉଙ୍କର ଅରେଞ୍ଜ କଲର୍ ପସନ୍ଦ। ତ ଦେଖନ୍ତୁ ଶାଢ଼ୀ କେମିତି ହେଇଛି, ନିଶ୍ଚିନ୍ତ କହିବେ। ଆଉ ଏଇ ଶାଢ଼ୀଟି, ଉପର ଶାଢ଼ୀଟି 226 ଟଙ୍କା ପଡ଼ିଥିଲା, ସରି, 326 ଟଙ୍କା ପଡ଼ିଥିଲା।
ଆଉ ତଳ ଶାଢ଼ୀଟି 310 କି 20 ମେ ବି ଏମିତି କିଛି ପଡ଼ିଥିଲା। ତ ରେଟ୍ଟା କେମିତି କ'ଣ ରହିଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ସପ୍ଟିର ନାଁ ମନେ ରଖନ୍ତୁ, ପାୟଲ ଫ୍ୟାସନ୍। ତ ନିଶ୍ଚିନ୍ତ ଥରେ ଏଠି ଆସି ଦେଖନ୍ତୁ। ଦେଖନ୍ତୁ ଡ୍ରେସ୍ ଗୁଡ଼ା କିନ୍ତୁ ମସ୍ତ ମସ୍ତ ଡ୍ରେସ୍, ଆଉ କଲର୍ ବି ଏକଦମ ପୁରା ପରଫେକ୍ଟ କଲର୍ ସବୁ ଥିଲା, ସବୁ ପସନ୍ଦର କଲର୍। ବାକି ମୋର କିଛି ଟିକେ ଲଙ୍ଗ୍ର ଖୋଜୁଥିଲି ଗାଉନ୍ ଟାଇପ୍ର, ମୋତେ ସେମିତି କିଛି ମିଳିଲାନି। ବାକି ଥିବ, କିନ୍ତୁ ମୁଁ ଏତେ ଆଉ ଇମ୍ପୋର୍ଟାନ୍ସ ଦେଲିନି କି ଏତେ ଇମ୍ପୋର୍ଟାନ୍ସ ନଥିଲା ସେ ଗାଉନ୍ ଉପରେ କି। ବାକି ବହୁତ ଭଲ ଲାଗିଲା କିନ୍ତୁ ସବୁ ଡ୍ରେସ୍।
ହାତ ଟେକିକି, ହଁ ଏ।
ଏଇଠି ଦେଖନ୍ତୁ, ତା ପାଇଁ ଆମେ ଡ୍ରେସ୍ ନେଇ ଯାଇ ପହଞ୍ଚିଲୁ। ତ କେତେ ଖୁସି ସିଏ, ପ୍ୟାଣ୍ଟକୁ ଓହ୍ଲେଇ ଦେଲା, ପ୍ୟାଣ୍ଟ ଟିକେ ବଡ଼ ହେଉଥିଲା ବୋଲି ତା ସାର୍ଟଟାକୁ ପିନ୍ଧିକି ତାର ଡ୍ୟାନ୍ସ କରୁଛି। ବହୁତ ଖୁସି ସେ। କିନ୍ତୁ ଆମେ ଗଲା ମାନେ ଆମେ ଯିବା।
ରଖିଦେ, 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 ଦେହ କଣ ହେଲା? ରଖିଦେ, ଦେହ କଣ ହେଲା? ନା, ଦେହ କଣ ହେଲା?